ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶରେ ଅନେକ ନିୟମ ଲାଗିଛି ଏବଂ କିଛି ନିୟମ ପରିବର୍ତ୍ତନ ହେଇଛି। ଏହା ସହିତ ଆଜି ଦେଶ ଏବଂ ରାଜ୍ୟରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 15 ଆର୍ଟିଓରେ ଆରମ୍ଭ ହେବ ଡିଏଲ୍ ଆବେଦନ। ରାଜ୍ୟରେ 15ଟି ଆର୍ଟିଓରେ କାଲିଠାରୁ 8 ତାରିଖ ଠାରୁ ନୂଆ ଡିଏଲ୍ ପାଇଁ ଆବେଦନ ଗ୍ରହଣ କରାଯିବ। ଏବେ ସମ୍ପୃକ୍ତ ଆର୍ଟିଓରେ ଅଧିକ ସଂଖ୍ୟକ ପୁରୁଣା ଆବେଦନ ନଥିବାରୁ ନୂଆ ଆବେଦନ ଗ୍ରହଣ କରିବା ପାଇଁ କୁହାଯାଇଛି। ଏନେଇ ପରିବହନ କମିଶନର ସଞ୍ଜୀବ ପଣ୍ଡା ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହସ୍ତଗତ ସୂଚନା ଅନୁସାରେ ଚଣ୍ଡିଖୋଲ, ବଡ଼ବିଲ, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା ଜିଲ୍ଲାର ଆର୍ଟିଓରେ କାଲିଠାରୁ ନୂଆ ଡିଏଲ୍ ପାଇଁ ଆବେଦନ ଗ୍ରହଣ କରାଯିବ। ସେହିପରି ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ମାଲକାନଗିରି ଓ ଭଞ୍ଜନଗର ଆର୍ଟିଓରେ ମଧ୍ୟ ନୂଆ ଆବେଦନ ଗ୍ରହଣ କରିବା ପାଇଁ ପରିବହନ କମିଶନର ସମ୍ପୃକ୍ତ ଆର୍ଟିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସରୁ ସମସ୍ତ ଆର୍ଟିଓରେ ନୂଆ ଆବେଦନ ସହିତ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ବନ୍ଦ ରହିଥିଲା। ଏବେ ପୁଣି ଥରେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଗତ ମାସ 18 ତାରିଖରୁ ପୁଣି ଥରେ ଡିଏଲ୍ ଟେଷ୍ଟ ଆରମ୍ଭ ହୋଇଛି। ଦୈନିକ 40% ସ୍ଲଟ୍ ସହିତ ଡିଏଲ୍ ପାଇଁ ପରୀକ୍ଷା ହେଉଛି। ତେବେ ଡିଏଲ୍ ସ୍ଲଟ୍ ବୁକିଂ ସ୍ଥିତି ଅନୁଧ୍ୟାନ କରିବା ପରେ ଆର୍ଟିଓରେ ସ୍ଲଟ୍ ବୁକିଂ କମୁଥିବା ଦେଖିବା ପାଇଁ ମିଳିଥିଲା। ଏହା ଫଳରେ କାଲିଠାରୁ ପୁଣି ଥରେ ନୂଆ ଡିଏଲ୍ ଆବେଦନ ଗ୍ରହଣ କରିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 2, ଏଣିକି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ କରିହେବ ଟିକେଟ୍ ବୁକିଂ, ଆସିଲା ନୂଆ ନିୟମ। ଟ୍ରେନ୍ ଯାତ୍ରା କରିବା ପାଇଁ ଚାହୁଁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ବୁକିଂ କରିହେବ ରିଜର୍ଭେସନ୍ ଟିକେଟ୍। ଆସନ୍ତା ଅକ୍ଟୋବର 10 ତାରିଖରୁ ରିଜର୍ଭେସନ୍ ଚାର୍ଟରେ ଏହି ପୁରୁଣା ନିୟମ ଲାଗୁ କରାଯିବା ପାଇଁ ଯାଉଛି। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ଅଧଘଣ୍ଟା ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ଜାରି କରାଯିବ, ଯାହାଫଳରେ ତୁରନ୍ତ କୌଣସି ସ୍ଥାନକୁ ଯିବା ପାଇଁ ଚାହୁଁଥିବା ଯାତ୍ରୀମାନଙ୍କୁ ଏହାଦ୍ୱାରା ଫାଇଦା ମିଳିପାରିବ। ସେହିପରି ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ସମୟ 4 ଘଣ୍ଟା ପୂର୍ବରୁ ପ୍ରଥମ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯିବ। ରେଲୱେର କହିବା ମୁତାବକ, ପ୍ରଥମ ଚାର୍ଟ ଜାରି ହେବା ପରେ ମଧ୍ୟ ଅନେକ ସିଟ୍ ଖାଲି ପଡ଼ୁଛି। କିଛି ଯାତ୍ରୀ ସେମାନଙ୍କର କାର୍ଯ୍ୟକ୍ରମରେ ପରିବର୍ତ୍ତନ କରୁଥିବା ବେଳେ ଆଉ କିଛି ଯାତ୍ରୀ ଅନ୍ୟ କୌଣସି କାରଣ ପାଇଁ ସେମାନଙ୍କର ଯାତ୍ରାକୁ ସ୍ଥଗିତ କରିଦେଉଛନ୍ତି। ଏହା ଫଳରେ ଅନେକ ସିଟ୍ ଖାଲି ପଡ଼ୁଥିଲା। ତେଣୁ ଜରୁରୀ ଥିବା ଯାତ୍ରୀଙ୍କ ନିମନ୍ତେ ଖାଲି ପଡ଼ିଥିବା ସିଟ୍ର ପୂରଣ ପାଇଁ ନୂଆ ପଦକ୍ଷେପ ନେଇଛି ରେଳବାଇ। ଏଥିପାଇଁ ରେଲୱେ ଦୁଇଟି ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରୁଛି। ଆସନ୍ତା ଅକ୍ଟୋବର 10 ତାରିଖରୁ ରିଜର୍ଭେସନ୍ ଚାର୍ଟର ଏହି ପୁରୁଣା ନିୟମ ଲାଗୁ ହେବ। ଅର୍ଥାତ୍ ରିଜର୍ଭେସନ୍ ଚାର୍ଟର ପ୍ରଥମ ଚାର୍ଟରେ ନିର୍ଦ୍ଧାରିତ 4 ଘଣ୍ଟା ସମୟରେ କରାଯିବ। ସେହିପରି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ପୁଣି ଥରେ ଦ୍ୱିତୀୟ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯିବ। ନମ୍ବର 3, ମନ୍ଦିର ଖୋଲିବା ଦାବିରେ ବାଜିଲା ଘଣ୍ଟ ଘଣ୍ଟା। ରାଜ୍ୟର ମନ୍ଦିର ଖୋଲିବା ଦାବିରେ ଆଜି ବାଜିଲା ଘଣ୍ଟ ଘଣ୍ଟା। ଆଜି ସକାଳ 9ଟା 9 ମିନିଟ୍ରେ ଘଣ୍ଟ ଘଣ୍ଟା ବାଡ଼େଇଲେ ରାଜ୍ୟର ସମସ୍ତ ସେବାୟତ। ପୁରୀ ଶ୍ରୀମନ୍ଦିର ଖୋଲିବା ପାଇଁ ସେବାୟତମାନେ ଦାବି କରୁଛନ୍ତି। ସୂଚନାଯୋଗ୍ୟ, ମନ୍ଦିର ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଏନେଇ ସ୍ୱର ଉଠିଛି। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଘଣ୍ଟ ଘଣ୍ଟାଏ ବାଜାଇବା ପାଇଁ ଆଜି ସକାଳ 9ଟାରେ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ତେବେ ଆଜି ସକାଳ 9ଟାରେ ଏହାକୁ ବାଡ଼ାଇ ପ୍ରତିବାଦ କରିଛନ୍ତି ସେବାୟତ ଓ ସେମାନଙ୍କର ପରିବାର ଲୋକେ। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ଆଜି ସକାଳ 9ଟା 9 ମିନିଟ୍ରେ ଧର୍ମାନୁଷ୍ଠାନ ଖୋଲିବା ପ୍ରତିବାଦରେ ରାଜ୍ୟରେ ସେବାୟତମାନେ ଓ ସେମାନଙ୍କର ପରିବାର ଦ୍ୱାରା ଆଜି ସକାଳ 9ଟାରେ ରାଜ୍ୟରେ ବାଜିଲା ଘଣ୍ଟ ଘଣ୍ଟା। ନମ୍ବର 4, କରୋନା ଭିତରେ ଆସିଲା ଖୁସି ଖବର। ଗଞ୍ଜାମର ପୋଲସରା ବ୍ଲକ ହେଲା କରୋନା ମୁକ୍ତ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମାଇବା ପାଇଁ ଉଭୟ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏସବୁ ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବଡିଭିଜନ ଅଧୀନରେ ଥିବା ପୋଲସରା ବ୍ଲକ ପ୍ରଥମ ବ୍ଲକ ଭାବରେ କରୋନା ମୁକ୍ତ ହୋଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ପୋଲସରା ବ୍ଲକରେ ଆଉ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହେଉନଥିବା ବେଳେ ତେବେ ଗତ 3 ଦିନ ହେଲା ଆଉ ଜଣେ ବି କରୋନାର ସକ୍ରିୟ ରୋଗୀ ନାହାନ୍ତି। ପୋଲସରା ବ୍ଲକରୁ 18,546 ଜଣ ପ୍ରବାସୀ ଶ୍ରମିକମାନେ ଫେରିଥିଲେ। ଏମାନଙ୍କ ମଧ୍ୟରୁ 18,108 ଜଣଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ ଏଯାବତ 580 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 573 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଥିଲା ପୋଲସରା ବ୍ଲକରେ। ନମ୍ବର 5, କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ଖବର। ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ଏ ବର୍ଷ ଶେଷ ସୁଦ୍ଧା କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଏହା କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡାଇରେକ୍ଟର ଜେନେରାଲ ଟେଡ୍ରସ୍ ଏହା କହିଛନ୍ତି। ଯେତେବେଳେ ଏହି ଭ୍ୟାକ୍ସିନ୍ ବଜାରକୁ ଆସିବ, ସେତେବେଳେ କିପରି ସମାନତା ରକ୍ଷା କରାଯାଇ ବଣ୍ଟନ କରାଯାଇପାରିବ, ସେ ଦିଗରେ ରାଜନେତାମାନେ ରାଜନୈତିକ ପ୍ରତିବଦ୍ଧତା ରଖିବା ଦରକାର ବୋଲି ସେ କହିଛନ୍ତି। ଆଉ ଏହି ବର୍ଷ ଶେଷ ସୁଦ୍ଧା କରୋନା ଭ୍ୟାକ୍ସିନ୍ ଆସିପାରେ ବୋଲି ସେ କହିଛନ୍ତି। ନମ୍ବର 6, ରାଜ୍ୟରେ ଶିଶୁ ନିଖୋଜ ସ୍ଥିତି ଉଦ୍ବେଗଜନକ ରହିଛି। 3000ରୁ ଅଧିକ ନାବାଳିକାଙ୍କର ପତ୍ତା ମିଳୁନି। ବର୍ଷେ ହେଲା ଅପରେସନ ପରୀରେ ତାଲା ପଡ଼ିଛି। ଓଡ଼ିଶାରେ ଶିଶୁ ନିଖୋଜ ସ୍ଥିତି ଉଦ୍ବେଗଜନକ ଅଟେ। ବିଶେଷ କରି ରାଜ୍ୟରେ ଅଧିକାଂଶ ସଂଖ୍ୟାରେ ନାବାଳିକା ନିଖୋଜ ହେଉଛନ୍ତି। 2019 ମସିହାର ରେକର୍ଡ ଅନୁସାରେ ନିଖୋଜ 4013 ଜଣ ଶିଶୁଙ୍କ ଭିତରେ 3259 ଜଣ ନାବାଳିକା ଅଛନ୍ତି। ସେହିପରି 2019 ସୁଦ୍ଧା ଉଦ୍ଧାର କରାଯାଇଥିବା 1490 ଜଣଙ୍କ ମଧ୍ୟରୁ ନାବାଳିକାଙ୍କ ସଂଖ୍ୟା 1176 ରହିଛି। 2019 ସୁଦ୍ଧା ଶିଶୁ ନିଖୋଜ ମାମଲାରେ ଓଡ଼ିଶା ଦେଶରେ 4 ନମ୍ବରରେ ରହିଛି। ବିହାରରେ ସର୍ବାଧିକ 7196ଟି ମାମଲା ରହିଛି। ପଶ୍ଚିମବଙ୍ଗରେ ତା ତଳକୁ 5822 ଓ ମଧ୍ୟପ୍ରଦେଶରେ 5802ଟି ମାମଲା ରହିଛି। ତେଣୁ ବିହାର, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ତଳକୁ ଓଡ଼ିଶା ରହିଛି। ନମ୍ବର 7, N95 mask ଉପରେ ଉଠିଲା ରପ୍ତାନୀ କଟକଣା। ଉତ୍ପାଦର ବାହ୍ୟ ପରିବହନକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର N95 mask ଉପରେ ରପ୍ତାନୀ କଟକଣାକୁ ହଟାଇ ଦେଇଛନ୍ତି। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତିରେ କହିଛି ଯେ N95 ଓ FFP2 mask ରପ୍ତାନୀ ନୀତିକୁ ସଂଶୋଧନ କରାଯାଇଛି। ଅଗଷ୍ଟ ମାସରେ N95 ଓ FFP2 mask ପାଇଁ 50 ଲକ୍ଷ ନିୟୁତର ମାସିକ ରପ୍ତାନୀ କୋଟା ଯୋଗ୍ୟ ଆବେଦନକାରୀଙ୍କୁ ରପ୍ତାନୀ ଲାଇସେନ୍ସ ପ୍ରଦାନ ପାଇଁ ଏକ କଟକଣା ଲାଗୁ କରାଯାଇଥିଲା, ଯାହାକୁ ଏବେ ହଟାଇ ଦିଆଯାଇଛି। ଏବେ N95 mask ରପ୍ତାନୀ କରାଯାଇପାରିବ। ନମ୍ବର 8, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2995ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1258ଟି ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 1737 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ରହିଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 568ଟି ମାମଲା ରହିଛି ଓ କଟକ ଜିଲ୍ଲାରେ 166ଟି ମାମଲା ରହିଛି। ସେହିପରି ପୁରୀରେ 145, ଯାଜପୁରରେ 90, ଜଗତସିଂହପୁରରୁ 62, କେନ୍ଦ୍ରାପଡ଼ାରୁ 135, ବରଗଡ଼ରୁ 93, ବାଲେଶ୍ୱରରୁ 221, ଅନୁଗୁଳରୁ 242, ମୟୂରଭଞ୍ଜରୁ 92, ଝାରସୁଗୁଡ଼ାରୁ 64, ନୂଆପଡ଼ାରୁ 74, ସମ୍ବଲପୁରରୁ 138, ବଲାଙ୍ଗୀରରୁ 94, ଏହା ସହିତ କେନ୍ଦୁଝରରୁ 61, ନବରଙ୍ଗପୁରରୁ 67, କୋରାପୁଟରୁ 43, ନୟାଗଡ଼ରୁ 17, ସୋନପୁରରୁ 78, ଭଦ୍ରକରୁ 28, ଗଞ୍ଜାମରୁ 47, ଗଜପତିରୁ 7ଟି, ନୟାଗଡ଼ରୁ 44, ସୁନ୍ଦରଗଡ଼ରୁ 101, ଢେଙ୍କାନାଳରୁ 68, ମାଲକାନଗିରିରୁ 82, ଦେବଗଡ଼ରୁ 20 ଓ ରାଜ୍ୟର ପୁଲିଂ ସେଣ୍ଟରରୁ 202 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 18 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 18 ଜଣ ଜୀବନ ହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 4 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ନୟାଗଡ଼, ସୁନ୍ଦରଗଡ଼ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ବୌଦ୍ଧ, ଦେବଗଡ଼, ଯାଜପୁର, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି।
ନମ୍ବର 10, ଦେଶର କରୋନା ରିପୋର୍ଟ। ଦେଶରେ ପୁଣି 24 ଘଣ୍ଟା ମଧ୍ୟରେ 72,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା କ୍ରମଶଃ ହ୍ରାସ ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 72,000 ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ଦେଶରେ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 67,57,132କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 986 ଜଣଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,04,555ରେ ପହଞ୍ଚିଲା। ତେବେ ଏବେ ଦେଶରେ ମୋଟ ଆକ୍ଟିଭ କେସ୍ ରହିଛି 9,07,883 ଜଣ ଏବଂ ଦେଶରେ ଏବେ ସୁସ୍ଥ ହୋଇସାରିଲେଣି 57,44,694 ଜଣ। ନମ୍ବର 11, ରାଜ୍ୟରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଅକ୍ଟୋବର 1ରୁ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏବେ ଏଥିରେ ବିରାମ ଲାଗିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ କେତେକ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ 10 ତାରିଖରୁ ପୁଣି ଥରେ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା ରହିଛି। ଥାଇଲ୍ୟାଣ୍ଡ ଉପକୂଳ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ପୁଣି ଥରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ଆଉ ରାଜ୍ୟରେ ବର୍ଷା ଅନୁଭୂତ ହେବ ନାହିଁ। 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମିବ। ତେବେ ପୁଣି 10 ତାରିଖ ଆଡ଼କୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶାରେ ବେଶୀ ବର୍ଷା ସମ୍ଭାବନା ରହିଛି। ଏହାପରେ ଧୀରେ ଧୀରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଆସନ୍ତା 9 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ପ୍ରଭାବରେ ରାଜ୍ୟରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ବି ଯାଇଛନ୍ତି, ଆସନ୍ତା 10 ତାରିଖ ସୁଦ୍ଧା ଫେରି ଆସିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ନମ୍ବର 12, ଅକ୍ଟୋବର 30ରେ ବାହା ହେବେ କାଜଲ ଅଗ୍ରୱାଲ, ଟ୍ୱିଟ୍ କରି ଦେଲେ ସୂଚନା। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଭିନେତ୍ରୀ କାଜଲ ଅଗ୍ରୱାଲ। ଟ୍ୱିଟ୍ କରି କାଜଲ ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେଇଛନ୍ତି। କାଜଲ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଅତ୍ୟନ୍ତ ଖୁସିର ସହ ଏଇଟା କହିବା ପାଇଁ ଯାଉଛି କି ମୁଁ ମୁମ୍ବାଇରେ ଅକ୍ଟୋବର 30 ତାରିଖରେ ଗୌତମ କିଚଲଙ୍କୁ ବିବାହ କରିବି। କିଛି ଘନିଷ୍ଠ ବନ୍ଧୁ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଏହି ବାହାଘର ହେବ। କରୋନା ମହାମାରୀ ଆମ ଜୀବନର କିଛି ଖୁସିକୁ ଦୂରେଇ ଦେଇଛି, କିନ୍ତୁ ମୁଁ ମୋର ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ସର୍ବଦା ଆମ ସହିତ ରହିଥାଉ।